ଜୁଲାଇ 23 ତାରିଖରେ ବଜେଟ୍ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିରେ ବିହାର ଓ ଆନ୍ଧ୍ରପ୍ରଦେଶକୁ ମିଳିଛି ସିଂହଭାଗ। ସେପଟେ ପୂର୍ବୋଦୟ ଯୋଜନାରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏଥର ବଜେଟ୍ରେ କିଛି ସାମଗ୍ରୀ ଶସ୍ତା ଓ କିଛି ମହଙ୍ଗା ବି ହୋଇଛି। ପ୍ରତିରକ୍ଷା ବଜେଟ୍ ବଢ଼ିଛି। ନିଯୁକ୍ତି ଓ ଦକ୍ଷତା ବିକାଶରେ ନୂଆ ଘୋଷଣା କରାଯାଇଛି। ବଡ଼ କଥା ହେଲା, ଟେଲିକମ୍ ସାମଗ୍ରୀ ମହଙ୍ଗା ହେବାରୁ ଆଗକୁ ମୋବାଇଲ ରିଚାର୍ଜ ବି ପୁଣି ବଢ଼ିପାରେ। ଆଜିର ବଜାର ନ୍ୟୁଜ୍ରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ହେଡଲାଇନ୍ସ। ମୋଦି ସରକାରଙ୍କ ତୃତୀୟ ପାଳିର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରି ରେକର୍ଡ କଲେ ସୀତାରମଣ। ବିହାର ଓ ଆନ୍ଧ୍ରକୁ ଟଙ୍କା ବର୍ଷା। ଟ୍ୟାକ୍ସ ସ୍ଲାବରେ ସାମାନ୍ୟ ପରିବର୍ତ୍ତନ। ଶସ୍ତା ହେଲା ସୁନା, ରୂପା ଓ ମୋବାଇଲ ଫୋନ୍। ପୂର୍ବୋଦୟ ଯୋଜନାରେ ହେବ ଓଡ଼ିଶାର ସର୍ବାଙ୍ଗୀନ ବିକାଶ। ବଜେଟ୍ ଉପସ୍ଥାପନ ବେଳେ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପର୍ଯ୍ୟଟନର ବିକାଶ ସହ ଟିକସ ବାବଦକୁ ରାଜ୍ୟକୁ ମିଳିବ 56,474 କୋଟି ଟଙ୍କା। ଗ୍ରାହକଙ୍କୁ ନାହିଁ ନିସ୍ତାର, ଆହୁରି ମହଙ୍ଗା ହେବ ମୋବାଇଲ ରିଚାର୍ଜ। ବଜେଟ୍ରେ ଟେଲିକମ୍ ସାମଗ୍ରୀ ମହଙ୍ଗା କଲେ କେନ୍ଦ୍ର ସରକାର। ସେପଟେ ବିଏସ୍ଏନ୍ଏଲ୍କୁ ବଳ ଦେବାକୁ 82,000 କୋଟିରୁ ଅଧିକ ପାଣ୍ଠି ଦେଲେ ଅର୍ଥମନ୍ତ୍ରୀ। ସିଏନ୍ଜି ବାଇକ୍ ପରେ ଏବେ ଆସିବ ହାଇଡ୍ରୋଜେନ୍ ବାଇକ୍। ବିଶ୍ୱରେ ପ୍ରଥମ ହାଇଡ୍ରୋଜେନ୍ ବାଇକ୍ ଲଞ୍ଚ କରିବ ଜାପାନର କାୱାସାକି କମ୍ପାନୀ। ଚାଲିଛି ଟେଷ୍ଟିଂ। ମିଡିଆରେ ଲିକ୍ ହେଲା ଲୁକ୍ ଓ ସ୍ପେସିଫିକେସନ୍। ମିଡିଆରେ ଲିକ୍ ହେଲା ଗୁଗୁଲ ପିକ୍ସେଲ 9 ସିରିଜର ଲୁକ୍ ଓ ସ୍ପେସିଫିକେସନ୍। ଜବରଦସ୍ତ କ୍ୟାମେରା ସାଙ୍ଗକୁ ମଜବୁତ ଚିପସେଟ୍। ସେପଟେ ପୁଣି ଥରେ ବଜେଟ୍ ଫୋନ୍ ଆଣିବ ଆପଲ୍। ସାମ୍ନାକୁ ଆସିଲା ଆଇଫୋନ୍ SE 4ର ଫିଚର ଓ ଦାମ। ନମସ୍କାର, ମୁଁ ଅବିନାଶ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ମୋଦି ସରକାରଙ୍କ ତୃତୀୟ ପାଳିରେ ପୂର୍ଣ୍ଣାଙ୍ଗ ବଜେଟ୍ ଶେଷ ହୋଇଛି। ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 24-25 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ସବୁଠାରୁ ରୋଚକ କଥା ହେଲା, ଏହି ବଜେଟ୍ ଉପସ୍ଥାପନ କରି ନୂଆ ଇତିହାସ ଲେଖିଛନ୍ତି ନିର୍ମଳା ସୀତାରମଣ। କ୍ରମାଗତ ସପ୍ତମ ଥର ବଜେଟ୍ ଉପସ୍ଥାପନ କରିବାରେ ସେ ହୋଇଛନ୍ତି ପ୍ରଥମ ଅର୍ଥମନ୍ତ୍ରୀ। ତେବେ ବଜେଟ୍ରେ କାହାକୁ କ'ଣ ମିଳିଲା, କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା, ସାଧାରଣ ଲୋକଙ୍କ ପାଇଁ କ'ଣ ହୋଇଛି ଘୋଷଣା, ଟ୍ୟାକ୍ସ ବ୍ୟବସ୍ଥାର କେଉଁ ସବୁ ପରିବର୍ତ୍ତନ ହେଲା, ଆସନ୍ତୁ ଜାଣିବା। ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରି ନିର୍ମଳା ସୀତାରମଣ ଇତିହାସ ରଚିଥିବା ବେଳେ 1 ଘଣ୍ଟା 23 ମିନିଟ୍ ଧରି ବଜେଟ୍ ଭାଷଣରେ ଯୁବକ, ଗରିବ, ମହିଳା ଏବଂ ଚାଷୀଙ୍କୁ ଧ୍ୟାନ ରଖି ବିଶେଷ 9 ସୂତ୍ରୀ ଯୋଜନାର ଘୋଷଣା କରିଛନ୍ତି। 48,21,000 କୋଟି ବଜେଟ୍ରେ ସରକାର ବିଭିନ୍ନ କ୍ଷେତ୍ରକୁ ଧ୍ୟାନ ଦେଇଛନ୍ତି। ଅବଶ୍ୟ ଏହି ବଜେଟ୍କୁ ନେଇ ବିରୋଧୀ ଟାର୍ଗେଟ୍ ମଧ୍ୟ କରିବା ସହ ଏହି ବଜେଟ୍ ହେଉଛି ମୋଦି ସରକାରଙ୍କ ଚୌକି ବଞ୍ଚାଅ ବଜେଟ୍ ବୋଲି କହିଛନ୍ତି। ଚଳିତ ଥର ବିହାର ଓ ଆନ୍ଧ୍ରପ୍ରଦେଶକୁ ସିଂହଭାଗ ମିଳିଥିବା ବେଳେ ନୂଆ ଟ୍ୟାକ୍ସ ସ୍ଲାବ ଅନୁଯାୟୀ ଆୟକରର ମିଳିଛି ସାମାନ୍ୟ ଆଶ୍ୱସ୍ତି। କେନ୍ଦ୍ରୀୟ ବଜେଟ୍ରେ କୃଷି ଏବଂ ଏହା ସହିତ ଜଡ଼ିତ କ୍ଷେତ୍ର ପାଇଁ 1.52 ଲକ୍ଷ କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। 6 କୋଟି ଚାଷୀଙ୍କ ସୂଚନା ଲ୍ୟାଣ୍ଡ ରେଜିଷ୍ଟରକୁ ଅଣାଯିବ। ପାଞ୍ଚ ରାଜ୍ୟରେ ନୂଆ କିଷାନ କାର୍ଡ ଜାରି କରାଯିବ। କର୍ମଜୀବୀ ମହିଳା ଏବଂ ଯୁବତୀଙ୍କ ପାଇଁ ବିଭିନ୍ନ ଯୋଜନା ପାଇଁ 3 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହାସହ କାମ କରୁଥିବା ମହିଳାଙ୍କ ପାଇଁ ହଷ୍ଟେଲ ଓ ଶିଶୁ ଗୃହ ତିଆରି କରାଯିବ। ବଜେଟ୍ରେ ଯୁବକଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। କେନ୍ଦ୍ର ବଜେଟ୍ରେ ଯୁବକଙ୍କ ପାଇଁ ରୋଜଗାର ଏବଂ କୌଶଳ ବିକାଶ ସହ ଜଡ଼ିତ ପାଞ୍ଚଟି ଯୋଜନା ପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ଯେଉଁମାନଙ୍କୁ ସରକାରୀ ଯୋଜନାର କୌଣସି ଲାଭ ମିଳୁନାହିଁ, ସେମାନଙ୍କୁ 10 ଲକ୍ଷ ଟଙ୍କାରୁ ଅଧିକ ଶିକ୍ଷା ଋଣ ଦିଆଯିବ, ତାହା ପୁଣି ବାର୍ଷିକ 3 ପଇସା ସୁଧରେ। ଶିଳ୍ପର ଦକ୍ଷତା ଆବଶ୍ୟକତା ଏବଂ ମଡେଲ ସ୍କିଲ୍ ଲୋନ୍ ସ୍କିମ୍ର ସଂଶୋଧନ ସହିତ ପାଠ୍ୟକ୍ରମର ବିଷୟବସ୍ତୁ ଯୋଡ଼ାଯିବ। ଏଥିରେ 5 ବର୍ଷ ମଧ୍ୟରେ 20 ଲକ୍ଷ ଯୁବକ ଦକ୍ଷ ହେବେ। ଏଥିସହିତ ମଡେଲ ସ୍କିଲ୍ ଲୋନ୍ରେ ପରିବର୍ତ୍ତନ କରାଯିବ, ଯେଉଁଥିରେ 7.5 ଲକ୍ଷ ଟଙ୍କାର ଋଣ ଗ୍ୟାରେଣ୍ଟି ଦିଆଯିବ। ଫଳରେ ଦେଶରେ ପ୍ରତିବର୍ଷ 25,000 ଛାତ୍ରଛାତ୍ରୀ ଲାଭବାନ ହେବେ। କେନ୍ଦ୍ର ବଜେଟ୍ରେ ଏଥର ଶିକ୍ଷା, ନିଯୁକ୍ତି ଓ ଦକ୍ଷତା ବିକାଶ ପାଇଁ 1.48 ଲକ୍ଷ କୋଟିର ବଜେଟ୍ ଆବଣ୍ଟିତ କରାଯାଇଛି। ସେଭଳି 500 ଟପ୍ କମ୍ପାନୀଗୁଡ଼ିକ 1 କୋଟି ଯୁବକଙ୍କୁ ଇଣ୍ଟର୍ନସିପ୍ର ଅବସର ପ୍ରଦାନ କରିବା ପାଇଁ ଏକ ଯୋଜନା ଆରମ୍ଭ କରିବେ କେନ୍ଦ୍ର ସରକାର। ଏହି ଯୋଜନାରେ 5,000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଆହୁରି ମଧ୍ୟ ପ୍ରଥମ ଥର ଚାକିରି କରିଥିବା ବ୍ୟକ୍ତିଙ୍କୁ ଇପିଏଫ୍ ବାବଦକୁ କମ୍ପାନୀକୁ ତିନି କିସ୍ତିରେ ଇପିଏଫ୍ରେ 15,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ମୁଦ୍ରା ଯୋଜନାରେ ଋଣ 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ସେଭଳି ବଜେଟ୍ରେ ବେସରକାରୀ କ୍ଷେତ୍ରକୁ ସରକାରୀ ଯୋଜନା ଦ୍ୱାରା ସହଯୋଗ କରାଯିବ। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଦ୍ୱାରା କମ୍ପାନୀଗୁଡ଼ିକୁ 3.3 ଲକ୍ଷ କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। କମ୍ପାନୀଗୁଡ଼ିକର ବିବାଦର ନିବାରଣ ପାଇଁ ଅତିରିକ୍ତ ଟ୍ରିବ୍ୟୁନାଲ ଗଠନ କରାଯିବ। ଏଥର ବଜେଟ୍ର କିଛି ସାମଗ୍ରୀ ଉପରେ ଶୁଳ୍କ ଛାଡ଼ କରାଯାଇଛି ଓ କିଛି ସାମଗ୍ରୀ ଉପରେ ଶୁଳ୍କ ବଢ଼ାଯାଇଛି। ତେଣୁ ସ୍ୱାଭାବିକ ଭାବରେ କିଛି ସାମଗ୍ରୀ ଶସ୍ତା ଓ ମହଙ୍ଗା ହେବ। କ'ଣ ଶସ୍ତା ହେବ ଓ କ'ଣ ମହଙ୍ଗା ହେବ, ସେ ବିଷୟରେ ତ ଜାଣିବା, ତା ସହିତ ଟ୍ୟାକ୍ସ ସ୍ଲାବରେ କ'ଣ ସବୁ ପରିବର୍ତ୍ତନ ହୋଇଛି ତାହା ବି ଜାଣିବା।
କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ 3 ଔଷଧ ଉପରେ ସୀମା ଶୁଳ୍କ ହଟାଇବାରୁ ଏହା ଶସ୍ତା ହେବ। ସେହିପରି ମୋବାଇଲ ଫୋନ୍ ଚାର୍ଜର, ମୋବାଇଲ ସରଞ୍ଜାମ, ସୁନା ଓ ରୂପା, platinum, ferronickel, blister copper, brood stock, sea food, ଦେଶରେ ତିଆରି ଚମଡ଼ା ସାମଗ୍ରୀ, କପଡ଼ା ଓ ଜୋତା ଶସ୍ତା ହେବ। ସେହିପରି ଏକ୍ସରେ ଟ୍ୟୁବ୍, ମୁଖ୍ୟ ଖଣିଜ ସାମଗ୍ରୀ ଆଦି ଶସ୍ତା ହେବ। ପ୍ରିଣ୍ଟ ସାର୍କିଟ୍ ବୋର୍ଡ ଆସେମ୍ବଲି ଓ ରେଜିଷ୍ଟର ତିଆରି ପାଇଁ ଅକ୍ସିଜେନ୍ ଫ୍ରି କପର, ମାଲବାହୀ ଜାହାଜ ନିର୍ମାଣ ପାଇଁ blister copper, solar energy part, ଅସ୍ଥିଶଲ୍ୟ ଚିକିତ୍ସା, ପ୍ରତିରୋପଣ ସାମଗ୍ରୀ, କୃତ୍ରିମ ଅଙ୍ଗ ଆଦି ଶସ୍ତା ହେବ। ସେହିପରି କ'ଣ ମହଙ୍ଗା ହେବ ଜାଣନ୍ତୁ। Ammonium nitrate, PVC flake film, flex banners, laboratory chemicals, solar glass ଓ ସୋଲାର ସେଲ୍ ମଡେଲ ମ୍ୟାନୁଫ୍ୟାକ୍ଚରର, ଅଣ ଜୈବ ବିଘଟନ ପ୍ଲାଷ୍ଟିକ୍ ଏଗୁଡ଼ିକ ମହଙ୍ଗା ହେବ, କାରଣ ଏଗୁଡ଼ିକ ଉପରେ କେନ୍ଦ୍ର ସରକାର ଶୁଳ୍କ ବୃଦ୍ଧି କରିଛନ୍ତି। ସେହିପରି ସ୍ପେସିଫାଇଡ୍ ଟେଲିକମ୍ୟୁନିକେସନ୍ ଇକ୍ୱିପମେଣ୍ଟ ମହଙ୍ଗା ହୋଇଛି। ଏଥିରେ ଶୁଳ୍କ 10%ରୁ ବଢ଼ାଇ 15% କରାଯାଇଛି। ତେଣୁ ଆଗକୁ ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହୋଇପାରେ। ଟ୍ୟାକ୍ସ ସ୍ଲାବ୍ରେ ମଧ୍ୟ ଅନେକ ପରିବର୍ତ୍ତନ କରାଯାଇଛି। ବେତନଭୋଗୀ କର୍ମଚାରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ନୂଆ ଟ୍ୟାକ୍ସ ସ୍ଲାବ୍ରେ ପରିବର୍ତ୍ତନ କରାଯାଇଛି। ଫଳରେ ଟ୍ୟାକ୍ସ ଡିଡକ୍ସନ୍ 17.5 ହଜାର ଟଙ୍କା ପର୍ଯ୍ୟନ୍ତ ହେବ। ସେଭଳି ନୂଆ ଟ୍ୟାକ୍ସ ସ୍ଲାବ୍ ଅନୁଯାୟୀ 3 ଲକ୍ଷ ଆୟ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଟ୍ୟାକ୍ସ। 3ରୁ 7 ଲକ୍ଷ ପର୍ଯ୍ୟନ୍ତ 5% ଆୟକର, 7ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 10%, 10ରୁ 12 ଲକ୍ଷ ଟଙ୍କା ଉପରେ 15%, 12ରୁ 15 ଲକ୍ଷ ଟଙ୍କା ଉପରେ 20% ଏବଂ 15 ଲକ୍ଷ ଟଙ୍କା ଉପରକୁ 30% ଆୟକର ଦେବାକୁ ପଡ଼ିବ। ସେହିପରି ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ସୂର୍ଯ୍ୟ ଘରର ମାଗଣା ବିଜୁଳି ଯୋଜନାରେ 1 କୋଟି ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ପ୍ରତି ମାସରେ ମାଗଣା ବିଜୁଳି ଦିଆଯିବ। 3 କୋଟି ଗରିବ ପରିବାର ଏବଂ ମଧ୍ୟବିତ୍ତ ପରିବାରଙ୍କ ପାଇଁ ପିଏମ୍ ଆବାସ ଯୋଜନା ଅନୁଯାୟୀ ନୂଆ ଘର ନିର୍ମାଣ ହେବ। ଏଥିପାଇଁ 10 ଲକ୍ଷ କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ଏହାସହ ରେଣ୍ଟାଲ ହାଉସିଂକୁ ପ୍ରୋତ୍ସାହନ ପାଇଁ ନିୟମ ପ୍ରସ୍ତୁତ କରାଯିବ। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଲା, ବିହାର ଓ ଆନ୍ଧ୍ରକୁ କେନ୍ଦ୍ର ବଜେଟ୍ର ସିଂହଭାଗ ମିଳିଛି। ବିହାରକୁ 58.9 ହଜାର କୋଟି ଟଙ୍କା ଏବଂ ଆନ୍ଧ୍ରକୁ 15,000 କୋଟି ଟଙ୍କା ସହାୟତା ଘୋଷଣା କରାଯାଇଛି। ଏଥିସହିତ ପୂର୍ବୋଦୟ ଯୋଜନା ମାଧ୍ୟମରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ସର୍ବାଙ୍ଗୀନ ବିକାଶ ହେବ। ଏହାସହ ପ୍ରତିରକ୍ଷା କ୍ଷେତ୍ରକୁ 6,21,940 କୋଟି ଟଙ୍କା ମିଳିଛି। ଏହା ସମୁଦାୟ ବଜେଟ୍ର 12.9%। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ରେଲୱେ ପାଇଁ 2.62 ଲକ୍ଷ କୋଟି ଆବଣ୍ଟନ କରିଛନ୍ତି। ଫଳରେ ରେଲୱେରେ ସୁରକ୍ଷା ବଢ଼ାଯାଇପାରିବ ଏବଂ ବୁଲେଟ୍ ଟ୍ରେନ୍ ସ୍ୱପ୍ନ ମଧ୍ୟ ପୂରଣ ହେବ। କବଚ ସିଷ୍ଟମ ଉପରେ ମଧ୍ୟ କାମ କରାଯିବ। 2024 ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ 21 ଆସନରୁ 20ଟି ଆସନରେ ବିଜୟୀ ହୋଇଥିଲା। ତେଣୁ କେନ୍ଦ୍ର ସରକାର ବଜେଟ୍ରେ ରାଜ୍ୟ ପାଇଁ କିଛି ଖାସ୍ ଘୋଷଣା କରିବେ ବୋଲି ସମସ୍ତେ ଆଶା ରଖିଥିଲେ। ହେଲେ ବଜେଟ୍ର ସିଂହଭାଗ ବିହାର ଓ ଆନ୍ଧ୍ରପ୍ରଦେଶକୁ ଚାଲିଯିବାରୁ ଏହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ପୂର୍ବୋଦୟ ଯୋଜନାରେ ପୂର୍ବାଞ୍ଚଳ ରାଜ୍ୟ ସହ ଓଡ଼ିଶାର ବି ସର୍ବାଙ୍ଗୀନ ବିକାଶ ହେବ ଏବଂ ଓଡ଼ିଶାର ପର୍ଯ୍ୟଟନକୁ ପ୍ରୋତ୍ସାହିତ କରାଯିବ ବୋଲି ବଜେଟ୍ରେ ଘୋଷଣା ହୋଇଛି। ଏହା ବାଦେ ଚଳିତ ବଜେଟ୍ରେ ଓଡ଼ିଶା ଅଧିକ ଟିକସ ମଧ୍ୟ ପାଇବ। ଚଳିତ ଆର୍ଥିକ ବର୍ଷର ସାଧାରଣ ବଜେଟ୍ରେ କେନ୍ଦ୍ର ସରକାର ବିହାର ଓ ଆନ୍ଧ୍ରପ୍ରଦେଶ ପାଇଁ ବଡ଼ ଘୋଷଣା କରିଛନ୍ତି। ବିହାରକୁ 58.9 ହଜାର କୋଟି ଟଙ୍କା ଏବଂ ଆନ୍ଧ୍ରପ୍ରଦେଶକୁ 15,000 କୋଟି ଟଙ୍କା ସହାୟତା ଘୋଷଣା କରାଯାଇଛି। ତେବେ ଓଡ଼ିଶା ଭାଗକୁ କେତେ ମିଳିଛି, ତାର ହିସାବ ପରେ ଜଣାପଡ଼ିବ। ତେବେ ଗତବର୍ଷ ଅପେକ୍ଷା ଓଡ଼ିଶା ଏଥର ଅଧିକ ଟିକସ ପାଇବ। କେନ୍ଦ୍ରୀୟ ଟିକସରେ ଭାଗ ବାବଦରେ ଓଡ଼ିଶା 56,474 କୋଟି ଟଙ୍କା ପାଇବ। ଏହାଛଡ଼ା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି କେନ୍ଦ୍ରୀୟ ବଜେଟ୍ ପ୍ରସ୍ତାବରେ କୁହାଯାଇଛି। 2024-25 ବଜେଟ୍ରେ ଦେଶରେ 28ଟି ରାଜ୍ୟକୁ ଟିକସ ଓ ଶୁଳ୍କ ବାବଦରେ ମୋଟ 12,47,211 କୋଟି 28 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ଓଡ଼ିଶାର ଅଂଶ 4.528% ରହିଛି। ଓଡ଼ିଶା ଟିକସ ଏବଂ ଶୁଳ୍କ ବାବଦରେ 56,473 କୋଟି 74 ଲକ୍ଷ ଟଙ୍କା ପାଇବ। 2023-24 ବଜେଟ୍ରେ ଓଡ଼ିଶାକୁ ଏ ବାବଦରେ 50,011 କୋଟି 67 ଲକ୍ଷ ଟଙ୍କା ମିଳିଥିଲା। ତେଣୁ ଗତ ବଜେଟ୍ ତୁଳନାରେ ଚଳିତ ବଜେଟ୍ରେ 6,462 କୋଟି 7 ଲକ୍ଷ ଟଙ୍କା ଅଧିକ ମିଳିଛି। କେନ୍ଦ୍ର ସରକାରଙ୍କ ଟିକସ ଓ ଶୁଳ୍କ ରାଜସ୍ୱ ଗତବର୍ଷ ତୁଳନାରେ 1,42,717 କୋଟି 57 ଲକ୍ଷ ଟଙ୍କା ବଢ଼ିଥିବାରୁ ଓଡ଼ିଶା ପ୍ରାପ୍ୟ ବଢ଼ିଛି। ଓଡ଼ିଶାକୁ କମ୍ପାନୀ ଟିକସରୁ 16,957 କୋଟି 92 ଲକ୍ଷ ଟଙ୍କା, ଆୟକରରୁ 19,530 କୋଟି 63 ଲକ୍ଷ, କେନ୍ଦ୍ରୀୟ ଜିଏସ୍ଟିରୁ 16,871 କୋଟି 63 ଲକ୍ଷ, ସୀମା ଶୁଳ୍କରୁ 2,493 କୋଟି 32 ଲକ୍ଷ, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କରୁ 525 କୋଟି 56 ଲକ୍ଷ, ସେବା ଟିକସରୁ 1 କୋଟି 86 ଲକ୍ଷ ଏବଂ ଅନ୍ୟାନ୍ୟ ଟିକସ ଓ ଶୁଳ୍କରୁ 92 କୋଟି 82 ଲକ୍ଷ ଟଙ୍କା ମିଳିବ।
ପଞ୍ଚଦଶ ଅର୍ଥ ଆୟୋଗର ସୁପାରିଶ ଆଧାରରେ ରାଜ୍ୟଗୁଡ଼ିକୁ 41% ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ତେବେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଏବଂ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ଓଡ଼ିଶା କେତେ ଅର୍ଥ ପାଇଛି, ତାର ହିସାବ ମିଳିବା ପରେ ଓଡ଼ିଶାକୁ ମୋଟ କେତେ ଟଙ୍କା ବଜେଟ୍ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ପ୍ରଦାନ କରିଛି, ତାହା ଜଣାପଡ଼ିବ ବୋଲି ଅର୍ଥନୀତି ବିଶାରଦମାନେ କହିଛନ୍ତି। ପୁଣି ବଢ଼ିବ ମୋବାଇଲ ରିଚାର୍ଜ। କାରଣ ବଜେଟ୍ରେ ଟେଲିକମ୍ ସାମଗ୍ରୀ ଉପରେ ଶୁଳ୍କ ବୃଦ୍ଧି କରାଯାଇଛି। ଫଳରେ ଏହା ମହଙ୍ଗା ହେବ। ଟେଲିକମ୍ ସାମଗ୍ରୀ ମହଙ୍ଗା ହେଲେ ରିଚାର୍ଜ ପ୍ଲାନ୍ ବି ଆହୁରି ବଢ଼ିବ। ତେଣୁ ଲୋକଙ୍କ ସମସ୍ୟା ବି କମ୍ ହେବାର ପ୍ରଶ୍ନ ଉଠୁନି। ସେପଟେ ବିଏସ୍ଏନ୍ଏଲ୍କୁ ପୁଣି ଥରେ ଛିଡ଼ା କରିବାକୁ କେନ୍ଦ୍ର ସରକାର 82,000 କୋଟିରୁ ଅଧିକ ଟଙ୍କା ଆବଣ୍ଟିତ କରିଛନ୍ତି। ଟେଲିକମ୍ ସେକ୍ଟର ପାଇଁ ବଜେଟ୍ରେ କ'ଣ ସବୁ ଘୋଷଣା ହୋଇଛି, ଆସନ୍ତୁ ଜାଣିବା। ଗୋଟିଏ ପଟେ ଦରଦାମ ବୃଦ୍ଧି ଲୋକଙ୍କୁ ଅତିଷ୍ଠ କରିଛି। ଡାଲି, ତେଲଠାରୁ ଆରମ୍ଭ କରି ପନିପରିବା ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହେଲାଣି। ଆଉ ଏହି ଦର ବୃଦ୍ଧିରୁ କିପରି ମୁକ୍ତି ମିଳିବ, ତାହାକୁ ନେଇ ଚିନ୍ତାରେ ସାଧାରଣ ଖାଉଟି। ଏମିତିରେ ଟେଲିକମ୍ କମ୍ପାନୀଙ୍କ ଦ୍ୱାରା ମୋବାଇଲ ଟାରିଫ ବୃଦ୍ଧି ସାଜିଛି ବେଡ଼ି ଉପରେ କୋରଡ଼ା ମାଡ଼। ଜୁଲାଇରେ ଏହି ଟେଲିକମ୍ କମ୍ପାନୀ ମୋବାଇଲ ରିଚାର୍ଜ ଉପରେ ପ୍ରାୟ 25% ବୃଦ୍ଧି କରିଥିବା ବେଳେ ଆଗାମୀ 12 ମାସ ମଧ୍ୟରେ ପୁଣି ରିଚାର୍ଜ ପ୍ଲାନରେ ବୃଦ୍ଧି ହେବ ବୋଲି ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। କେୟାର ଏଜ୍ ରେଟିଂସ୍ ଅନୁଯାୟୀ ଏହି ବୃଦ୍ଧି ଫଳରେ ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆର ପ୍ରତି ୟୁଜରଠାରୁ ଆୟ ବା ARPU 15% ବଢ଼ି 182 ଟଙ୍କାରୁ 220 ଟଙ୍କା ହୋଇଯିବ। ପ୍ରକୃତରେ କମ୍ପାନୀମାନେ ARPUକୁ 300ରୁ ଅଧିକ ନେବାକୁ ଚାହୁଁଛନ୍ତି। ଭାରତୀ ଏଣ୍ଟରପ୍ରାଇଜର ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲଙ୍କ ଅନୁଯାୟୀ ପ୍ରତି ୟୁଜର ଆୟ 300 ଟଙ୍କା ହେଲେ ବି ଭାରତ ଦୁନିଆର ସବୁଠୁ ଶସ୍ତା ଟେଲିକମ୍ ମାର୍କେଟ ହୋଇ ରହିବ। ସୂଚନା ଥାଉ କି ଦେଶରେ ଇଣ୍ଟରନେଟ୍ର ଆବଶ୍ୟକତା 2014ରେ କେବଳ 13.5% ଥିଲା, ଯାହା 2024ରେ ଚାରିଗୁଣା ଅର୍ଥାତ୍ 52.2% ହୋଇଛି। 2018-19ରୁ 2022-23 ମଧ୍ୟରେ ଟେଲିକମ୍ ଇଣ୍ଡଷ୍ଟ୍ରିର ଆୟ 1 ଲକ୍ଷ କୋଟି ଟଙ୍କା ବଢ଼ିଛି। 2016ରେ 4G ଆରମ୍ଭ ହେବା ପରେ ଟାରିଫ କମିଥିଲା। ଏହାପରେ ଇଣ୍ଟରନେଟ୍ର ପହଞ୍ଚ ଦ୍ରୁତ ଭାବରେ ବଢ଼ିଥିଲା। ଏବେ ଦେଶରେ 5G service ଆରମ୍ଭ ହୋଇଛି। ଟେକ୍ନୋଲୋଜି ଆଡଭାନ୍ସ ହେବା କାରଣରୁ ଡାଟାର ବ୍ୟବହାର ମଧ୍ୟ ବଢ଼ିଛି। ଆଉ କମ୍ପାନୀମାନେ ଏହି ଟ୍ରେଣ୍ଡରୁ ଫାଇଦା ନେବାକୁ ଚାହୁଁଛନ୍ତି। ଆର୍ଥିକ ବର୍ଷ 23-24ରେ ଟେଲିକମ୍ ଇଣ୍ଡଷ୍ଟ୍ରିର ସମୁଦାୟ ଆୟ 2.4 ଲକ୍ଷ କୋଟି ଟଙ୍କା ହୋଇଥିଲା। ଗତ 10 ବର୍ଷରେ ଟେଲିକମ୍ କମ୍ପାନୀ 22ରୁ କମି 5 ରହିଛି। ରେଟିଂ ଏଜେନ୍ସି ଅନୁଯାୟୀ ଆଗାମୀ କିଛି ବର୍ଷରେ ଟେଲିକମ୍ କମ୍ପାନୀ ପ୍ରତି ୟୁଜର ଆୟ 80 ଟଙ୍କା ବଢ଼ାଇବାକୁ ରୋଡ୍ ମ୍ୟାପ୍ ଉପରେ କାମ କରୁଛନ୍ତି। ସେପଟେ କେନ୍ଦ୍ରୀୟ ବଜେଟ୍ରେ ଚଳିତ ଥର ଦୂରସଞ୍ଚାର ପରିଯୋଜନା ଏବଂ ସରକାରୀ କମ୍ପାନୀ ପାଇଁ 1.28 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏଥିରୁ ଅଧିକାଂଶ ରାଶି ସାର୍ବଜନୀନ କ୍ଷେତ୍ରରେ କମ୍ପାନୀ ବିଏସ୍ଏନ୍ଏଲ୍ ପାଇଁ ନିର୍ଦ୍ଧାରିତ କରାଯାଇଛି। ମୋଟ ପ୍ରସ୍ତାବିତ ଆବଣ୍ଟନରୁ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର ବିନିଯୋଗ କରାଯିବ, ଯେଉଁଥିରେ ବିଏସ୍ଏନ୍ଏଲ୍ରେ ଟେକ୍ନୋଲୋଜି ଅପଡେଟ୍ ଏବଂ ପୁନର୍ଗଠନ ପାଇଁ 82,916 କୋଟି ଟଙ୍କା ନିବେଶ କରାଯିବ। ନିକଟରେ ବିଶ୍ୱର ପ୍ରଥମ ସିଏନ୍ଜି ବାଇକ୍ ଭାରତରେ ଲଞ୍ଚ ହୋଇଥିଲା। ବାଜାଜ ସିଏନ୍ଜି ବାଇକ୍ ଲଞ୍ଚ କରିବା ପରେ ମାର୍କେଟରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଆଉ ଏବେ ଖୁବ୍ ଶୀଘ୍ର ମାର୍କେଟକୁ ହାଇଡ୍ରୋଜେନ୍ ବାଇକ୍ ଆସିବାକୁ ଯାଉଛି। ଜାପାନର କାୱାସାକି କମ୍ପାନୀ ବିଶ୍ୱର ପ୍ରଥମ ହାଇଡ୍ରୋଜେନ୍ ବାଇକ୍ର ଟେଷ୍ଟିଂ କରୁଛି। ସଫଳ ହେଲେ ବାଇକ୍କୁ 2030 ସୁଦ୍ଧା ଲଞ୍ଚ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ପ୍ରଥମ ହାଇଡ୍ରୋଜେନ୍ ଆଧାରିତ ଇଞ୍ଜିନ୍କୁ ପରୀକ୍ଷା କରିଛି କାୱାସାକି। କାୱାସାକି ନିଞ୍ଜା H2 SX ବାଇକ୍ରେ ଲାଗିଛି ପ୍ରଥମ ହାଇଡ୍ରୋଜେନ୍ ଇଞ୍ଜିନ୍। ହାଇଡ୍ରୋଜେନ୍ ଦ୍ୱାରା ପରିଚାଳିତ ଏହି 998 ସିସିର ଇଞ୍ଜିନ୍ ଅନ୍ୟ ଗ୍ୟାସୋଲିନ୍ ଦ୍ୱାରା ପରିଚାଳିତ ବାଇକ୍ ତୁଳନାରେ ଅଧିକ ମାଇଲେଜ୍ ଦେବ। ପରଫର୍ମାନ୍ସ ବି ଜବରଦସ୍ତ ହେବ। ତେବେ କମ୍ପାନୀ ଏହି ବାଇକ୍ ବିଷୟରେ ସବିଶେଷ ତଥ୍ୟ ଦେଇନାହିଁ। ହେଲେ ମିଡିଆ ରିପୋର୍ଟ ଅନୁଯାୟୀ ଏହାର ଷ୍ଟାଣ୍ଡାର୍ଡ ମଡେଲ 210 HP ଏବଂ 137 ଏନ୍ଏମ୍ର ପିକ୍ ଟର୍କ ଉତ୍ପନ୍ନ କରିବ। ବାଇକ୍ର ଡିଜାଇନ୍ ବି ଖୁବ୍ ଆକର୍ଷଣୀୟ ରହିଛି। ହାଇଡ୍ରୋଜେନ୍ ପେଟ୍ରୋଲ ତୁଳନାରେ ଅତ୍ୟଧିକ ତାପମାତ୍ରାରେ ମଧ୍ୟ ଭଲ ମାଇଲେଜ୍ ଦେଇଥାଏ। ତେଣୁ କମ୍ପାନୀ ହାଇଡ୍ରୋଜେନ୍ ଚାଳିତ ବାଇକ୍ ନିର୍ମାଣ କରି ମାର୍କେଟ ଲିଡର ହେବାକୁ ଲକ୍ଷ୍ୟ ରଖିଛି। ଆଗକୁ ଆପଲ୍ ଓ ଗୁଗୁଲ ଦୁଇଟି ଜବରଦସ୍ତ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛନ୍ତି। ଗୁଗୁଲ ପିକ୍ସେଲ 9 ଅଗଷ୍ଟ 13ରେ ଲଞ୍ଚ ହୋଇପାରେ। ହେଲେ ତା ପୂର୍ବରୁ ମିଡିଆରେ ଏହାର ସ୍ପେସିଫିକେସନ୍, ଲୁକ୍, ପ୍ରାଇସ୍ ଲିକ୍ ହୋଇଛି। ସେପଟେ ଆପଲର ବଜେଟ୍ ସ୍ମାର୍ଟଫୋନ୍ ଆଇଫୋନ୍ SE 4 ବିଷୟରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ଷ୍ଟ୍ରଙ୍ଗ ସୋର୍ସ ଅନୁସାରେ ଆଇଫୋନ୍ SE 4ରେ 48 ମେଗାପିକ୍ସେଲ କ୍ୟାମେରା ସହ A18 ବାୟୋନିକ୍ ଚିପସେଟ୍ ମିଳିବ। ଗୁଗୁଲ ପିକ୍ସେଲ 9 ସିରିଜ୍ର ମୂଲ୍ୟ 82,000ରୁ ଆରମ୍ଭ ହେଉଥିବା ବେଳେ ଆଇଫୋନ୍ ଏସ୍ଇର ମୂଲ୍ୟ 42,000 ହେବ ବୋଲି କୁହାଯାଉଛି। ଅଗଷ୍ଟ 13ରେ ଲଞ୍ଚ ହେବାକୁ ଯାଉଛି ଗୁଗୁଲ ପିକ୍ସେଲ 9 ଫୋନ୍ର ଚାରି ଭାରିଏଣ୍ଟ। ସିରିଜ୍ରେ Google Pixel 9, Pixel 9 Pro, 9 Pro XL ଏବଂ 9 ପ୍ରୋ ଫୋଲ୍ଡ ରହିଛି। ହେଲେ ଲଞ୍ଚ ପୂର୍ବରୁ ଫୋନ୍ର ଡିଜାଇନ୍, କଲର୍ ଏବଂ ଦାମ ଲିକ୍ ହୋଇଛି। ରୁମର ଅନୁଯାୟୀ ପିକ୍ସେଲ 9 ସିରିଜ୍ର phone Obsidian Black, Porcelain White, Cosmo Pink, Mojito Green କଲର୍ରେ ଉପଲବ୍ଧ ହେବ।
ପିକ୍ସେଲ 9ର ମୂଲ୍ୟ 82,000ରୁ 91,000 ରହିପାରେ। ସେହିଭଳି ପିକ୍ସେଲ 9 ପ୍ରୋର ମୂଲ୍ୟ 1 ଲକ୍ଷରୁ 1,21,000। ପିକ୍ସେଲ 9 ପ୍ରୋ ଏକ୍ସେଲର ମୂଲ୍ୟ 1,10,000ରୁ 1,53,000 ହେବ ବୋଲି କୁହାଯାଉଛି। ସେହିଭଳି ପିକ୍ସେଲ 9 ପ୍ରୋ ଫୋଲ୍ଡ ମୂଲ୍ୟ 1,73,000ରୁ 1,84,000 ଟଙ୍କା ମଧ୍ୟରେ ରହିପାରେ। ସେପଟେ ଆପଲର ବଜେଟ୍ ସ୍ମାର୍ଟଫୋନ୍ ଆଇଫୋନ୍ SE 4କୁ ନେଇ ମଧ୍ୟ ସସ୍ପେନ୍ସ ବଢ଼ିଛି, କାରଣ ଏହି ଫୋନ୍ର କିଛି ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତା ବର୍ଷ ଫାଷ୍ଟ ହାଫ୍ରେ ଫୋନ୍ ଲଞ୍ଚ କରିପାରେ। ତା ପୂର୍ବରୁ ଫୋନ୍ର ଦାମ ଓ ଫିଚର ସମ୍ପର୍କରେ ମିଡିଆରେ ଲିକ୍ ହୋଇଛି। ରିପୋର୍ଟ ଅନୁଯାୟୀ ଏହି ବଜେଟ୍ ଆଇଫୋନ୍ 6.6 ଇଞ୍ଚର ଓଲେଡ୍ ଡିସପ୍ଲେ, 48 ମେଗାପିକ୍ସେଲ କ୍ୟାମେରା ଓ A18 chipset ଆଦି ମିଳିବ। ସେହିପରି 6 GB ଓ 8 GB RAM ବି ମିଳିପାରେ। ଏଥିରେ ଟାଇପ୍ ସି ପୋର୍ଟର ଚାର୍ଜର ରହିବ। ଆଇଫୋନ୍ SE 4ର ଦାମ 42,000ରୁ 46,000 ମଧ୍ୟରେ ରହିପାରେ। ଏହା ପୂର୍ବରୁ 2022ରେ ଲଞ୍ଚ ହୋଇଥିବା ଆଇଫୋନ୍ SE 64 GB ବେସ୍ ଭ୍ୟାରିଏଣ୍ଟର ମୂଲ୍ୟ 35,000 ରହିଥିଲା। ବଜାର ନ୍ୟୁଜ୍ରେ ଆଜି ପାଇଁ ଏତିକି। ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ prameynews7.com।